ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ଅତି ଲୋଭ ମୃତ୍ୟୁର କାରଣ ହୋଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଥରେ ଓଧଟିଏ ପାଣିରେ ବୁଡ଼ି ବୁଡ଼ି ମାଛ ଖାଉଥିଲା। କିଆବୁଦା ମୂଳରେ ଥିବା ବଣଭୁଆଟିଏ ଏହା ବସି ଦେଖୁଥାଏ। ତାର ବି ମାଛ ଖାଇବାକୁ ପାଟିରୁ ଲାଳ ଗଡ଼ିଲା। ହେଲେ ସେ ଖାଇବ କେମିତି? ତାକୁ ତ ପାଣିରେ ଭଲ ବୁଡ଼ି ଆସେନି। ଏହିପରିକି ସେ ପାଣିରେ ଓହ୍ଲେଇଲେ ବୁଡ଼ି ମରିଯିବ। ବଣଭୁଆଟି ଯେତିକି ଚତୁର, ସେମିତି ଠକ ବି ଥିଲା। ସେ ଏକ ଉପାୟ ପାଞ୍ଚିଲା, କେମିତି ହେଲେ ଓଧ ହାତରୁ ମାଛଟିଏ ପାଇବ ବୋଲି। ଏବେ ବଣଭୁଆ ଓଧକୁ ଚାହିଁ କହିଲା, ଆରେ ହେ ଦୁଷ୍ଟ ଓଧ, ତୁ କ'ଣ ଜାଣିନାହୁଁ ଯେ ଏଇ ବଣୁଆ ନଈଟି ବାଘ ମହାରାଜାଙ୍କର ବୋଲି? ଆଉ ବି ଜାଣିନାହୁଁ ମୁଁ ତାଙ୍କର ସାନ ଭାଇ ବୋଲି ଏ ନଈ ଜଗିଛି? ଯଦି ତୋର ବିଶ୍ୱାସ ହେଉନି, ମୋତେ ଆଖି ପୂରେଇ ଦେଖ, ବାଘ ରାଜାଙ୍କ ଚେହେରା ସହିତ ମୋ ଚେହେରା ମିଶୁଛି ନା ନାହିଁ। ଏବେ ମୁଁ ଯାଉଛି, ଏକଥା ବାଘ ମହାରାଜାଙ୍କୁ କହିବି, ତୋର ମୁଣ୍ଡ କଟ୍ କରିଦେବେ। ବଣଭୁଆଠାରୁ ଏହିଭଳି କଥା ଶୁଣି ଓଧ ଠ ଠ ହୋଇ ହସିବାକୁ ଲାଗିଲା। ସେ ଭଲ ଭାବରେ ଜାଣିଥିଲା ବଣଭୁଆ କେବଳ ମାଛ ଖାଇବ ବୋଲି ଏହିଭଳି ଫନ୍ଦି ଫିକର ଭିଆଳିଛି। ଏହା ଭାବି ସେ ନୀରବ ରହିଲା। ଏଥର ବଣଭୁଆ ଅତି ନରମ ଗଳାରେ କହିଲା, ଓଧ ଭାଇରେ, ମୁଁ ତ ଅସଲ କଥାଟି କହିଦେଲି ବୋଲି ତୁ ଭୟରେ କଥା କହୁନାହୁଁ କି? ମୁଁ ଥାଉ ଥାଉ ତତେ ଡର କ'ଣ? ହେଲେ ମୋତେ ମାଛଟିଏ ଦେଇଦେଲେ ମୁଁ ଏକଥା ରାଜାଙ୍କୁ କହିବି ନାହିଁ। ମୋର ପେଟ ପାଇଁ ତ ଚାକିରି ଅଛି, ପେଟ ପୁରିଗଲେ ଗଲା। ଓଧଟି ବଣଭୁଆ ଠାରୁ ଅଧିକ ଚାଲାକ ଥିଲା। ସେ ମନେ ମନେ ଭାବିଲା, ଦୁଷ୍ଟ ବଣଭୁଆଟା ମୋତେ ମିଛ ଧମକ ଦେଇ ଲାଞ୍ଚ ମାଗୁଛି, ସୁତରାଂ ତାକୁ ଭଲ କରି ପାନେ ଦେବି ଯେ ତାର ମନେ ପଡ଼ୁଥିବ। ଏହା ମନେ ମନେ ଚିନ୍ତା କରି ଓଧ ମଝି ନଈକୁ ଚାଲିଯାଇ ପୁଣି କହିଲା, ଆରେ ବଣଭୁଆ ଭାଇ, ବାଘ ମହାରାଜା ମାଛ ଖାଇବେ ବୋଲି କାହିଁକି ମନ କରିଛନ୍ତି? ସୁତରାଂ ମୋତେ ମାଛ ଧରି ପଠାଇ ଦେବା ପାଇଁ ଖବର ପଠାଇ ଦେଇଛନ୍ତି। ତେଣୁ ମୁଁ ମାଛ ଧରିବାରେ ଲାଗିଛି। ଦେଖୁନ କିପରି ପାଣିରେ ଥରକୁ ଥର ବୁଡ଼ି ବଡ଼ ବଡ଼ ମାଛ କେଉଁଠି ଅଛନ୍ତି ଖୋଜୁଅଛି। ମୁଁ ଗୋଟିଏ ବଡ଼ ରୋହି ମାଛ ଧରି ଦେଇଛି ଯେ ତାକୁ ଉପରକୁ ଟାଣି ଆଣି ପାରୁନାହିଁ। ତମେ ଯଦି ମୋ ପାଖକୁ ଆସି ମୋତେ ସାହାଯ୍ୟ କରିଥାନ୍ତ, ତେବେ ଦୁହେଁ ମିଶି ତାକୁ କୂଳକୁ ଟାଣି ଆଣନ୍ତେ। ପ୍ରଥମେ ପେଟ ପୂରା ଖାଇସାରିଲା ପରେ ବାଘ ମହାରାଜାଙ୍କ କଥା ବୁଝନ୍ତେ। ଭାରି ବଡ଼ ମଞ୍ଜି ଲଗା ମାଛଟା, ଭାରି ସୁଆଦ ଲାଗିବ। ଏବେ ମଞ୍ଜି ଲଗା ମାଛ କଥା ଶୁଣି ବଣଭୁଆ ପାଟିରୁ ଲାଳ ଗଡ଼ିଲା। ମାଛ ଲୋଭରେ ସେ ଏକାବେଳେକେ ଅଥୟ ହୋଇଗଲା। ତାର ବୁଦ୍ଧି ହଜିଗଲା। ସେ ଭଲ ମନ୍ଦ କିଛି ଜାଣିପାରିଲା ନାହିଁ। ବେଶୀ ସମୟ ଓଧ ଭଳି ପାଣିରେ ରହି ନ ପାରୁଥିଲେ ଓଧ କଥାରେ ବିଶ୍ୱାସ କରି ଖପ୍ କିନା ପାଣି ଭିତରକୁ ଡେଇଁ ପଡ଼ିଲା। ପାଣି ସୁଅରେ ସେ କୁଆଡ଼େ ହଜିଗଲା, ତାର ପତ୍ତା ମିଳିଲା ନାହିଁ। ବଣଭୁଆ ନିଜକୁ ଅତି ସିଆଣିଆ ଭାବି ଏବେ ତିନି ପାଞ୍ଜିରୁ ଗଲା। ଏଥିରୁ ଶିକ୍ଷା ମିଳେ, ଯିଏ ନିଜକୁ ଅଧିକ ଚତୁର ମନେ କରେ, ମିଛ କଥା କୁହେ, ଅନ୍ୟ ଲୋକଙ୍କୁ ଠକିବାକୁ ଚେଷ୍ଟା କରେ, ଲୋଭ କରି ବସେ, ଶେଷରେ ସେ ବଣଭୁଆ ଭଳି ଦୁର୍ଦ୍ଦଶା ଭୋଗ କରେ। କଥାରେ ଅଛି, ଲୋଭ ଯୋଗୁଁ ବୃଦ୍ଧି ନାଶ ଘଟିଥାଏ, ଭଲ ମନ୍ଦ କିଛି ନ ପଡ଼େ ଜଣା। ଆଗ ପଛ କିଛି ନ ଭାବି ସେ ବ୍ୟକ୍ତି ବିପଦକୁ କରେ ବରଣ ସିନା। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଗପ ଶୁଣୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।